Hello everyone, welcome to my channel. ତ ଆଜି ଆମେ ଯାଉଛୁ ମୋ ବଡ଼ ବାପାଙ୍କ ଘରକୁ, because ଆଜି ହେଲା ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଆମେ ସମସ୍ତେ ଯାଉ, ମାନେ ଆମର ଯାଉ, ମୋ ଦାଦାଙ୍କ ଘରେ ସମସ୍ତେ ଯାଉ, ବଡ଼ ବାପାଙ୍କ ଘରେ ସବୁ, ଆମର ପ୍ରାୟ ସବୁ ଫେଷ୍ଟିଭାଲ୍ ସେଇଠି ଆମେ ସେଲିବ୍ରେଟ୍ କରୁ। ତ ଆମେ ରେଡ଼ି ହେଇଯାଇଛୁ, ସିତୁ ରେଡ଼ି। ଆଉ ଆକ୍ଚୁଆଲି ମାମା ବି ଯିବନି, ଆମ ଭଏସ୍ରୁ ବି ଜାଣିପାରୁଥିବେ, ଆମ ସମସ୍ତଙ୍କୁ ଟିକେ ଥଣ୍ଡା ହେଇଯାଇଥିଲା। ଆଉ ମୋର ବି ଭଲ ହେଇଯାଇଛି, ମାମାକୁ ଟିକେ ଥଣ୍ଡା ହେଇଯାଇଛି, ତ ମାମା ଆଉ ଯିବନି। ଆମେ ବି ଯିବୁ, ବାବା, ସିତୁ, ମୁଁ, ଆମେ ତିନି ଜଣ ଏବେ ଯିବୁ।
ବାଇ, ଆମେ ଯାଉଛୁ।
ଗଲେ ସେଇଠି ସମସ୍ତଙ୍କ ସାଙ୍ଗରେ ଦେଖା କରିବି। ବାଏ। ତ ଫାଇନାଲି ଆମେ ଆସିକି ମୋ ବଡ଼ ବାବାଙ୍କ ଘରେ ପହଞ୍ଚିଗଲୁ। ତ ମୁଁ ମୋ ଭାଇମାନଙ୍କୁ ଦେଖାଉଛି। ଇଏ ହେଲା ଚିଣ୍ଟୁ, ଇଏ ହେଲା ପିଙ୍କୁ। ସବୁ ଗୋଟେ ଗୋଟେ ଶାନ୍ତଶିଷ୍ଟ ପିଲା। ଏଇନା ଚିଲଉଥିଲେ, ଏଇନା କିନ୍ତୁ ସାଙ୍ଗେ ସାଙ୍ଗେ ଭିତରେ ଚୁପ୍। ଅସଲିୟତ ଦେଖାଉନାହାନ୍ତି ବ୍ଲଗରେ। ଆରେ, ତମେ ଅସଲିୟତ ଦେଖେଇଲେ ମୋର ଲାଇକ୍ ଆସିବ। ଯେତେବେଳେ ଅସଲିୟତ ଦେଖାଉଥିବେ, ମୁଁ ସେତେବେଳେ ତାଙ୍କ ବ୍ଲଗ୍ କରିବି। ଆଉ ଇଏ ଗୋଟେ କାମ ଚୋରାଣୀ, କାମ ଚୋରାଣୀ ଏଠି ଶୋଇଛି। ବଡ଼ ବୋଉ କାମରେ ବ୍ୟସ୍ତ ଅଛନ୍ତି। ହଁ ଯେ, ଆଜି କ'ଣ ପାଇଁ କରୁଛ କହୁନ?
ଆମର ଇଚ୍ଛା ହେଲା, କିଛି ହେଲା ଖାଇବୁ।
ହେଇ ସବୁ ପ୍ରିପାରେସନ୍ ଚାଲିଛି। ହଉ, ସାନ ବୋଉ କୁହ।
ମୁଁ କହିଥିଲି ବା, ଆଜି ଆମର ଶାମ୍ବ ଦଶମୀ, ଆମର ସମସ୍ତେ ଏକାଠି ହେଇଛୁ। ଆଉ ପିଠା ପିଠା ସବୁ ସରିଲାଣି, ଏବେ ବଢ଼ା ହବ। ଆଉ ତାପରେ ଟିକେ
ଶିଖ କିଛି। ଦେଖ।
ନା, ମତେ ଏବେ ଦେଖା।
ଏଠି କ୍ୟାମେରାକୁ ଟିକେ ବେଶୀ ଡରୁଛନ୍ତି। କେତେ କ'ଣ କରିସାରିଲେଣି ଘରର ବଡ଼ ବୋହୂ ପିଠା।
ଆଉ କ୍ଷୀରି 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 ଇଏ କରି ଦେଖା।
କ୍ଷୀରି ହେଇସାରିଲାଣି। ଏଇଟା ହେଲା ପିଠା ହବ, ଏଇଟା କାକେରା, ଏଇଟା ବୁଢ଼ା ଚକୁଳି ହବ। ହଉ, ଆଉ ବାକି ସବୁ ହେଲେ ମୁଁ ଦେଖେଇବି। ଭାବନ୍ତୁ କେତେ ଭଲ।
କିଛି ବନେଇ ସର୍ବଗୁଣ ସମ୍ପନ୍ନ।
ସବୁ ଆସିଛି।
ସବୁ ଆସିଲାଣି ମାନେ ବାହା ହେଇନି। ସେ କହୁଛି ମୁଁ ସବୁ ଆସିଲେ ବାହା।
ସବୁ ଆସିଲେ ମଲ୍ଟି ଟ୍ୟାଲେଣ୍ଟେଡ ପିଲା ହେବେ, ହେଲା।
ତୁ ଗୋଟେ
ଗୋଟେ ବଡ଼ ଏକ୍ଜାମ୍ପଲ।
ଭାଉଜ ଗୋଟେ ବଡ଼ ଏକ୍ଜାମ୍ପଲ। ଆଉ ସିତୁ ବୁଢୀ ହେଲେଣି, ଏଯାଏଁ ଆସିନି କିଛି।
ଜେଜେମା ଆଜ୍ଞା।
କେତେ ଷ୍ଟାଇଲିଶ ମୁଁ। ଏମିତି ଜେଜେମା, ତମେ ଟର୍ଚ ମାରି ଖୋଜୁଥିଲେ ପାଇଥାନ୍ତ।
ଚାମଚ ମାଧ୍ୟମରେ।
ବାରିପଟେ ଛତା କିଏ ରଖିଥିଲ? କଣ ଛତା ବାରିପଟେ ରଖିଥିଲ?
ହେଲା, ତାପରେ ଏଇଟାକୁ ଆମେ ବନ୍ଦ କରିଦେବା।
ଏଇ କିଏ ଛତା ଧରି ବୁଲୁଥିଲା ସେତେବେଳେ? ଆରେ, ମୁଁ କୋଉଠି ବଡ ବୋଉ ବସି ପଇଲେଣି, ମୁଁ ଆସିବା ପାଇଁ ଏଇଠି ବସିବି। ପୋଛି ଦିଅ ଏଇଠି।
କାକରା ପିଠା ହେଇଗଲା, 2-3 ମିନିଟ୍ ହେଲା। ଯେତେ ହେଲା ମୋ ସ୍ତ୍ରୀ ମନୋଜ କହ, ଯେତେ ହେଲା ମୋ ସ୍ତ୍ରୀ ବେକାର କି କରିବ?
ଏବେ ଯୋଉଟାକ ତମ ପଠେଇଛ, ସେଟା କଣ ଚନ୍ଦନ?
ସେ କହିଲା
ଶାମ୍ବ ଦଶମୀର ମହତ୍ଵ କଣ ପାଇଁ?
କଣ ପାଇଁ ହୁଏ, ସେ କିଏ, ସେ କଣ ପାଇଁ ହୁଏ ଏଇଟା?
ଶାମ୍ବକୁ ଗୋଟେ ବିରାଟ ବଡ଼ ରୋଗ ଧରିଥିଲା। ସେ ରୋଗରୁ ଭଲ ହେବା ପାଇଁ ଜାହାଙ୍ଗୀର ସୂର୍ଯ୍ୟଙ୍କୁ ପୂଜା କରିଥିଲେ ଏବଂ ଶାମ୍ବର ଚାରିପାଖ ସିଏ ବୁଲି କହିଥିଲେ, ମୋ ପୁଅ ଭଲ ହେଇଗଲେ ଏ ପୂଜାଟା ମୁଁ କରିବି। ତେଣୁ।
ଶାମ୍ବଙ୍କ ପୂଜା ଲାଗି ସୂର୍ଯ୍ୟଙ୍କୁ ପୂଜା କରାଯାଏ।
ଓହୋ।
ତାପରେ ସିଏ ସେ ରୋଗରୁ ମୁକ୍ତ ହେଇଥିଲେ। ସେଇଦିନ ଠାରୁ ଶାମ୍ବ ଦଶମୀ ପାଳନ କରାଯାଉଛି। ଆଉ ସେଦିନ ତିଥି ଥିଲା ଦଶମୀ।
ଶାମ୍ବ ଦଶମୀ।
ଶୁକ୍ଳ ଦଶମୀ, ପୌଷ ମାସର ଶୁକ୍ଳ ଦଶମୀରେ ପୂଜା କରାଯାଇଛି।
ଆଚ୍ଛା, ସେଇଥିପାଇଁ ଆମର
ପୁଅ କି କ'ଣ ମୋର ସେଇଟା ଭଲ କରି ମନେ ପଡୁନି।
ଜେଜେଙ୍କର ଟିକେ ମନେ ପଡ଼ୁନି। ଯଦି କିଛି ଭୁଲ ଥିବ ସମସ୍ତେ କ୍ଷମା କରିବେ।
ଜେଜେ, ତୁମ ଯୋଉ ଦାନ୍ତଟା ଭାଙ୍ଗି ତା ବିଷୟରେ କିଛି କୁହ।
କାଲି ଆଉ ଗୋଟେ ଭାଙ୍ଗିଗଲା ତ ଜେଜେଙ୍କର ଏଇଠି ଗୋଟେ ଦାନ୍ତଟା ଭାଙ୍ଗିଗଲା। ଏଇ ପାଖଟା ଆଉ ଏଇଟା ହଲୁଛି।
ଏଇଟା ଭାରି ପୀଡ଼ା ଦଉଛି।
ମାଡ଼ି।
ମୁଁ ଜିଭ କାଟି ପକଉଛି।
ଶୀତୁ ଥିଲେ ସବୁ କରିଦବ, ଶୀତୁ ଥିଲେ ସବୁ କରିଦବ।
ସୀତୁ, ତୁ ଦାନ୍ତ ଭାଙ୍ଗି ଯାଇଛି, ସେ ବିଷୟରେ କିଛି କହ ଜେଜେଙ୍କର। ସୀତୁ ଆଜି ସେଇଥିପାଇଁ ଦୌଡ଼ି ଯାଇଛି ଏଠିକି, ସହି ନପାରି।
ଆଉ ମୋ ଦାନ୍ତଟା ସେ ପାଖରେ ଥୁଆ ହେଇଛି।
ହେଇଟି ଯା ଆଣେ ଦେଖା। ଜେଜେଙ୍କ ଦାନ୍ତଟାକୁ ମ୍ୟୁଜିୟମରେ ରଖ। କାଇଁ?
ଠିକ ଅଛି।
ବୋଧେ କୌଣସି କାରଣରୁ ମୂଷା ସେ ଦାନ୍ତକୁ ନେଇ ପଳେଇଛି।
ହଁ।
ଆଚ୍ଛା, ହଉ।
ମୂଷାର ଦାନ୍ତ ନଥିଲା, ତେଣୁ ସେ ଜେଜ ଦାନ୍ତ ନେଇ ପଳେଇଲା।
ହଁ, ମୋ ଜେଜେ ବି ମୂଷା।
ଆମେ ଏବେ ଯାଉଛୁ, ଆମ୍ବ ଡାଳ ଆଣିବୁ, ପୂଜା ହବ। କିନ୍ତୁ ବର୍ଷା ହଉଛି। ଏଠି ଆମ୍ବ ଏଇଠି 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 ଅଛି।
ହାଏ।
ଏଇଠି ହାଇ କଲା।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍। ଏବେ ନିତୁ ଦିଦି ଆମର ଆମ୍ବ ଡାଳ ପତ୍ର ଆଣୁଛନ୍ତି।
ଆମ୍ବ ଡାଳ ପତ୍ର।
ଆମ୍ବ
କିଛି କରୁନି, ଖାଲି ସମସ୍ତଙ୍କୁ ଟାଣିକି ପଠେଇ ଦଉଛି।
ଏପଟ ସେପଟ ଦୌଡୁଛନ୍ତି। ଇଏ ଆମର ଘରର ସାନ ଝିଅ।
ମୁଁ ଗାଧେଇକି ଆସିଲି।
ଆରେ ଭାଇ, ତୁ ଗାଧେଇଛୁ? ଖାଲି ବୁଲୁଛି, ହଲ ହଲ ହଉଛି। ଯାଉନୁ ବଡ ଯାଉନୁ। ନିତୁ ଆମର।
କହିବ ପାରି ପାରି।
ସାନ ଝିଅ ତୁ।
ବର୍ଷା ହଉଛି, ମୋ ଶରୀର ଅସୁସ୍ଥ ହେଇଯିବ। ମୁଁ
କହନା, ଦେଖ ମାଡ଼ି।
ହଉ, ସରି ସରି, ଭୁଲ ହେଇଗଲା।
ମୁଣ୍ଡିଆ ଏଇଠି ମାରିଦେ।
ଆମ ପୂଜା ସରିଲା, ଏବେ ଭୋଗ ଖାଇବ ବୋଲି ଅନେଇଛି। ଚିଣ୍ଟୁ ବାଛୁଛି କୋଉଟା ଖାଇବ ଆ ଭିତରୁ, କୋଉଟା ଟେଷ୍ଟି ତାକୁ ଦେଖାଯାଉଛି। ପିଙ୍କୁ, ତୁ କୋଉଟା ନବୁ ନେ, ଜଲ୍ଦି ନେ।
ମୁଁ ନଉଛି।
ହଁ, ନେ ନେ, ତୁ ନେ ତୋର।
ମୁଁ ପୂଜା ସରିନି।
ପୁରା ବାଛିକି ଗୋଟେ ନେଲା।
ଦେଖିଲ, ମତେ ଟ୍ୟୁବୱେଲ ମାରି ଆସୁଛି, ମାରି ଆସୁଛି।
ଦେଖିଲୁ, ବାଛିକି ନେଲା ଗୋଟେ। ଦେଖିବା କଣ କଣ ଅଛି। ଆଚ୍ଛା, ଜେଜେମା ଛୋଟ ପିଲା ଭଳିଆ ନେଇ ଖାଉଛନ୍ତି।
ଦେଖୁନ, ସେ ତାର ପକେଇ ଉଠେଇ ନେଲାଣି। ଆଉ ଥିବ ଯଦି ଭିଡିଓ କରେ।
କଥା
ଆଉ କୁକୁର ଦେଖ।
ଢାଳିବ, ଇଏ ଯୋଉ ହଉଛି ବେଢା ଭଳିଆ ହଲୁଛି।
ହେଲେ କୁକୁର କିଏ?
ପିଙ୍କୁ, ଦେଖୁନ।
ଆଁ?
ପିଙ୍କୁ।
ଗରମ ଯୋଗୁଁ କହୁଛି।
ଆଉ।
ତ ଏବେ ଆମେ ବାହାରିଲୁ, ବୁଲାବୁଲି କରିବୁ। ଇଏ ଖାଲି ପାଗଳ ହେଉଛି ମୋ ଭ୍ଲଗ୍ରେ ଆସିବାକୁ।
ମୋ ଯୋଗୁଁ ତ ଭ୍ଲଗ୍ ଚାଲିଛି ହେଲା।
ତୁ ଷ୍ଟାଇଲ ମାରିକି ମାସ୍କ ଲଗାନା।
କହୁଛି ତା
ଷ୍ଟାଇଲ ମାରିକି ଲଗାଉନି, କୋଭିଡ ପାଇଁ ଲଗାଉଛି।
ଆମେ ଏବେ ସାଇପନ ପାଖରେ ଅଛୁ। ହାଇ କର ସମସ୍ତେ ପିଲାମାନେ, ହାଇ କର। ଏମିତି ବୁଢ଼ାଙ୍କ ଭଳିଆ ହନି ଦେବ।
ଏଇଠି ଆମେ ଆସିଥିଲେ, କେତେ ଜୋର ଗଲେ ପାଣିଟା ମାନେ ପୁରା ଇଏ ହଉଥିଲା, ଡର ଲାଗୁଥିଲା।
ପାଣି ଶୁଖି ଯାଇଛି ଆକ୍ଚୁଆଲି।
ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ବଡ଼ ଭାଇଙ୍କୁ। ସକାଳେ ତ ଦେଖେଇଥିଲି ସବୁ ଛୋଟ ଛୋଟ ଭାଇଙ୍କୁ, ଉଦ୍ଧତମାନଙ୍କୁ। ଭଏସରେ କୁହନ୍ତୁ।
ଓ, ତମେ କେମିତି ଜାଣିନ? ଆମର ତ ଜ୍ୱର ହେଇଯାଇଛି ମା। ତମେ କହିଥିଲ ମୋ ପାଖରୁ ଦୂରେଇକି ବସିବାକୁ, ଆଉ ତମେ କହିଲେ ଗେଞ୍ଜି ହେଇଯାଉଛ। ଆଉ ତମ କଥାବାର୍ତ୍ତା ଠିକ ନାହିଁ।
ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେଉଁ ନଟିଆ କମେଡ଼ି ସେଟା ଆଉ କିଏ କହୁଛନ୍ତି, ସେଟା ଆକ୍ଚୁଆଲି ମୋ ଭାଇ କହୁଛନ୍ତି। ତ ଆମେ ଗୋଟେ ଆଉ ସେଥିରେ ଆଉ ଗୋଟେ ଥର ଯେଉଁ ଦେଖେଇଥିଲି ଗୋଟେ ବୁଢ଼ୀର କମେଡ଼ିଟା, ଆଉ ଥରେ ସିତୁ କରିକି ଦେଖେଇଦେବ। ସିତୁ କଲୁ।
ମାଉସୀ, ଆପଣଙ୍କର କଣ ଅସୁବିଧା ହଉଛି କୁହନ୍ତୁ।
ଅସୁବିଧା ହଉନାହିଁ, ଚାହିଁଲେ ଦେଖିବ।
ତ ଆମ ଘରେ ବହୁତ ସାରା ସେଲିବ୍ରିଟି ଅଛନ୍ତି ଆଉ ମୁଁ ଅଲରେଡ଼ି ମୁଁ ତ ଗୋଟେ ସେଲିବ୍ରିଟି, ଆପଣମାନେ ଜାଣିଥିବେ।
ଆମ ଘର ପାଖରେ ସିମଟ
କି ବଞ୍ଚିକି ରହିଲା ଇଏ କିଛି କରିପାରେନି, ତଥାପି ଆମେ ଆଙ୍କୁ ଭିଡ଼ିଓରେ ଆଣୁଛୁ।
ହଁ ମାଉସୀ, କଣ କହୁଛି କୁହନ୍ତୁ, କଣ ଅସୁବିଧା କଣ ହଉଛି?
ଆମ ଗାଡି ଆମ ଘର ପାଖରେ ସିମଣ୍ଟ କମ୍ପାନୀ ହଉଛି। ଆମେ ରହିବୁ କେମିତି? ଆମ ପିଲା ଛୁଆ ଚାଲିବ କେମିତି? କେମିତି କେମିତି?
ଆଲେ ମାଉସୀ।
ଆଉ କୋଉଠି ଅସୁବିଧା ହେଲା ଦେଖିବା ଆମେ, କୋଉଠି ଆପଣଙ୍କର ଅସୁବିଧା ହଉଛି?
ଅସୁବିଧା ହଉନି, ଚାହିଁଲେ ଦେଖିବ।
ଆଲେ ମାଉସୀ, ଆଉ ତମେ ପଲା କହିଥିଲ ଆଉ ସିମେଣ୍ଟ କମ୍ପାନୀରେ କାମ କଲିବ, ଆଉ ଏବେ ମନା କଣ କଲୁଛ?
ଆଚ୍ଛା ହଉ, ଏବେ ଆମର ଆଜିର ଶାମ୍ବ ଦଶମୀ ସେଲିବ୍ରେସନ ସରିଲା।
ଏବେ ଆମେ ଯିବୁ ଘରକୁ।
ଏବେ ଆମେ ଘରକୁ ପଳେଇବୁ। ତ ସେଇ ଦୁଃଖରେ ଆପଣ କିଛି କହିବାକୁ ଚାହୁଁଛନ୍ତି ନା ଆପଣ ବହୁତ ଖୁସି ଅଛନ୍ତି?
ସମସ୍ତେ ଆସିଛନ୍ତି ମୋତେ ଦେଖା କରିବାକୁ, ବହୁତ ଖୁସି ଅଛି ଆଉ ମଧ୍ୟ ବହୁତ ଦୁଃଖ ଅଛି। ଆମର ଜଣେ ମହାନ କଳାକାର କାଲି ସ୍ୱର୍ଗ ଲୋକକୁ ଚାଲିଗଲେ। ମୋତେ ବହୁତ ଦୁଃଖ ଲାଗୁଛି ସେଥିପାଇଁ।
କହୁନ, ଆଜି କେମିତି ଲାଗିଲା?
ଭଲ ଲାଗିଲା।
ଆର ବର୍ଷକୁ ଦେଖା ହବା।
ସମସ୍ତେ ସାଙ୍ଗ ହେଇକି ମିଶିଲୁ, କଥାବାର୍ତ୍ତା ହେଲୁ, ମଜାମସ୍ତି କଲୁ, ଭଲ ଲାଗିଲା ଆମକୁ ଆଉ।
ପ୍ଲିଜ ସାଙ୍ଗମାନେ, ମୋ ଭଉଣୀର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ତା ସହିତ ସେୟାର ମଧ୍ୟ କରିବେ।
କହ ଯେ ମୁଁ ଆଜି ବହୁତ ସାରା ଇନସଲ୍ଟ ମଧ୍ୟ ହେଇଛି ଭିଡ଼ିଓ ଦ୍ୱାରା, ମୋତେ ଦେଖିବେ ଆଉ ହସିବେ। ଓକେ।
ବାଏ।
ସବୁ କାମ ସରିଲା ପରେ ଏବେ ଆମର ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ କରିବା, ଆଉ ସେଇଟା ବି ଆମକୁ ମନୁଆ ଭାଇ ଟ୍ରେନିଂ ଦେଉଛନ୍ତି, ଆମେ ଡ୍ୟାନ୍ସ କରୁଛୁ।
ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ ଡିନର।
Last time.
Dinner.
ଆଜିର ଲାଷ୍ଟ।
ତ ଆମେ ଏବେ ନାଚି ନାଚି ପୁରା ହାଲିଆ ହେଇଗଲୁ।
ଆମ ନାଚ ଦେଖିଦେବେ ଆପଣ।
ଚକୁଳି ପିଠା, କାକେରା ପିଠା, ମିଠା ଆଉ ଆମର ମିକ୍ସ ତରକାରୀ ଆଉ କାକେରା ପିଠା, ପୁଣି ଚକୁଳି ପିଠା।
ଆଉ
ବଡ଼ ଚକୁଳି।
ଚାରିଥର କହିବୁ।
ତ
ଆର ଇଚ୍ଛା ନାହିଁ ବୋଧେ, ଆର ଜମା ଇଚ୍ଛା ନାହିଁ। ତ till then, bye bye, good night.
Bye bye.
Good night, bye ଗୋ।
ମୋଟା।
ବାଏ।
Bye bye.
Bye.